ଏକ୍ସକ୍ୟୁଜ ମି, ଆପଣଙ୍କ ମୁହଁରେ ବ୍ରଣ ହେଉଛି, ଗ୍ଲେଜ କମି ଯାଉଛି। ମୋର ବନ୍ଧୁ ଜଣେ ବତେଇବେ, ଯଦି ଆପଣ ମାନିବେ ତାହେଲେ ମୁଁ କହିବି, ଶୁଣନ୍ତୁ।
ଯେ ସକାଳେ ଯଦି ଆସ୍କା ପୁଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ, ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ।
ଭାଇ, କ'ଣ ପିଇବେ?
ଆସ୍କା ପୁଡ଼ି ଗୋଟେ ପିଇବ, ଆସ୍କା ପୁଡ଼ି ଗୋଟେ ପିଇବ, ଆସ୍କା ପୁଡ଼ି ଗୋଟେ ପିଇବ।
ଦେଖିଲ, ଭାଇ ଆମର କେଡ଼େ ମହାନ, ତାଙ୍କ କଥା ସଦାବେଳେ ମାନିବ। ଭାଇ, ତମର ଅସୁବିଧା କ'ଣ?
କିନ୍ନର ବି ଭୋଟର ପରିଚୟ ପାଇଲେଣି। ମଦୁଆର ଆଧାର କାର୍ଡ, ଆମର ଇନ୍ସୁରାନ୍ସ ନାହିଁ।
ଦେଖିଲ, ଏଡ଼େ ମହାନ ଲୋକଙ୍କର ବି କି ଦୁଃଖ ଆଜ୍ଞା। ତେଣୁ ମୋର ସବୁ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇଙ୍କ ପାଇଁ ଗୋଟିଏ ଆଜି ଦରଖାସ୍ତ ଏବେ ପକାଅ, ସେ ଯେମିତି ଇନ୍ସୁରାନ୍ସ ଆଉ ଭୋଟର ପରିଚୟ ପତ୍ରଟା ପାଇବେ। ଭାଇ, ତମେ ଆଉ କ'ଣ ଚାହୁଁଛ କି?
ଲାଇଫ ଇନ୍ସୁରାନ୍ସ କର।
ଭାଇ, ଦେଖ ମ, ଭାଇ, ତମେ ଯୋଉ ଭଳିଆ ପିଇକିନା ଗଡୁଛ, ତମ ଜୀବନ ଉପରେ କ'ଣ ଗ୍ୟାରେଣ୍ଟିଟା ଅଛି? ଆଉ ଇନ୍ସୁରାନ୍ସ କମ୍ପାନୀର ଥିବ ୱାର୍ଲଡଟା ଖାଇବ।
ମଦ ପିଇକି ମଲେ ମୃତ୍ୟୁ ରୋଗୀ ଆମ ଘରକୁ 5 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ।
କ'ଣ 5 ଲକ୍ଷ ଟଙ୍କା ଦେବେ? ଆଉ 8-10 ଲକ୍ଷ ମିଶେଇକିନା ଦେବେ ନା, ତମେ ମାଲ ପିଇକିନା ଗଡେଇ ହବ ଆଉ ଏମିତି ଆଉ। ତା ଭାଇ, ତମ କଥାକୁ କେହି ଧ୍ୟାନ ଦଉନାହାନ୍ତି, ତମେ କିଛି ଗୋଟେ କର।
ପରେ ମୁଁ କହିବି ଗୋଟାଏ, ମୋ ମଦୁଆ ଭାଇ ମାନେ, ଆମେ ଗୋଟେ ରାଲି କରିବା।
କଣ ରାଲି କରିବ? ହଁ, ଏଠି ସମସ୍ତେ ତ ରାଲି କରୁଛନ୍ତି, ଆଉ ତମେ କାହିଁକି ଛାଡିବ? ତମେ ବି ରାଲି କର। ଭାଇ, ପେଟ୍ରୋଲ ରେଟ୍ କେତେ କି?
ତାପରେ ପେଟ୍ରୋଲ ରେଟ୍ 78 ଟଙ୍କା। ମୋର ଶାନ୍ତି ହୁଏ, ଥାଇ ମୋର ଶାନ୍ତି ହୁଏ, ଥାଇ ମୋର ଶାନ୍ତି ହୁଏ।
ଭାଇ, ଆଉ କେତେ କରିଥାନ୍ତେ କି?
28 ଟଙ୍କା କରିବ ବୋଲି କହିଥିଲା, 28 ଟଙ୍କା କରିବ ବୋଲି କହିଥିଲା, 28 ଟଙ୍କା କରିବ ବୋଲି କହିଥିଲା।
ଆଉ କଣ ନା, 28ରୁ 8ଟାକୁ କାଟିକିନା ନହେଲେ 2 ଟଙ୍କା କରିଥାନ୍ତେ।
ଦିଅ ମଦୁଆ ବନ୍ଧୁ ଭାଇ।